ପାଷ୍ଟ ଫିଲିଙ୍ଗସ୍ ଅଛି କି ନାହିଁ? ଇରା କେଉଁ ସାମ୍ପୁ ୟୁଜ୍ କରେ କହିବେ ଦିଦି? ଭାଉଜ କ'ଣ ଜବ୍ କରନ୍ତି? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଲାଇଫ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଗୋଟେ ମୁଁ ସିମ୍ପଲ୍ ବାଲା ଗୋଟେ ମେକଅପ୍ ସୁଟ୍ କରିକି ଆସିଲି ଆଉ ବହୁତ ଜଲ୍ଦି ସେଟାକୁ ୟୁଟ୍ୟୁବ୍ ସର୍ଟସରେ ମୁଁ ଅପଲୋଡ଼ କରିଦେବି, ତ ଆପଣମାନେ ଦେଖିବେ। ସୋ ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି କି ଏଇ ଭିଡ଼ିଓଟା ହେଉଛି ପାର୍ଟ 2, ଆପଣଙ୍କ ଲାଷ୍ଟ ଭିଡ଼ିଓରୁ ଏଇଟା ହେଉଛି କଣ୍ଟିନ୍ୟୁ କରୁଛି, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର। ସୋ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ, ନା କ'ଣ କହୁଛନ୍ତି? ସୋ ବହୁତ ଜଣେ ପଚାରିଛନ୍ତି, I guess ସିଏ ଆମ ଗାଁ ପାଖର, ରୂପା ଆଉ ଦୀପା ନାନୀଙ୍କ ଠାରୁ ତମ ଭାଇ କ'ଣ ସାନ? ହଁ, ମୋ ଭାଇ ହେଉଛି ଦୀପା ରୂପା ମୋର ଯେଉଁ ଟ୍ୱିନ୍ ସିଷ୍ଟର ସବୁ ଅଛନ୍ତି, ଦୁଇ ଜଣ କାକାଙ୍କର ଯେଉଁ କାକାଙ୍କ ଦୁଇଟା ଟ୍ୱିନ୍ ସିଷ୍ଟର ଝିଅ, କାକାଙ୍କର ଟ୍ୱିନ୍ ଝିଅ, ତ ସେମାନଙ୍କ ଠାରୁ ମୋ ଭାଇ ହେଉଛି 6 ମାସ ସାନ। ସୋ ସେଇଟା ହେଉଛି ଆପଣଙ୍କର ମାନେ କ୍ୱେଶ୍ଚିନ୍ ଆନ୍ସର୍। ସୋ ଆଉ ଜଣେ ପଚାରିଛନ୍ତି, ସେଇ ଯେଉଁ ନଣନ୍ଦ ପୁଟୁଳିରେ ଭାଉଜ ଲୁଡ଼ୋ ଆଣିନାହାନ୍ତି। ତ ଆମର ଥାଏ କି କିଛି ବି ଖେଳ ଜିନିଷ ଗୋଟେ ପକେଇଦେଲେ ଚଳିବ। ତ ଭାଉଜ ଏମିତି ଯଦି ବି ମାନେ ଖାଲି ଡଲ୍ଟା ଦେଇଛନ୍ତି, ଆଉ କିଛି ବି ନ ଆଣିଥିଲେ ଚଳିଥାନ୍ତା, କିନ୍ତୁ ସେ ତାସ ଦେଇଥିଲେ। ସୋ ଲୁଡ଼ୋ ଆଣିନାହାନ୍ତି, ବଟ୍ ଠିକ୍ ଅଛି। ଆଉ ଜଣେ ପଚାରିଛନ୍ତି, ଭାଉଜ ଭାରି ସୁନ୍ଦର, ଏଇଟା ଚିକୁ ମସ୍ତି ଟାଇମ୍, I don't know, ତାଙ୍କ ନାଁ ତ ମେନସନ୍ କରିନାହାନ୍ତି। ଭାଉଜ କ'ଣ ଜବ୍ କରନ୍ତି? ହଁ, ଭାଉଜ ହେଉଛି ଏବେ ପଢ଼ୁଛି, ସେ ଜବ୍ କରୁନି, ସେ ଏବେ ଜୁଲୋଜିରେ ମାଷ୍ଟର୍ସ କରୁଛି, ତ ତାର ମାନେ ଚାଲିଛି। ଆଉ ଜଣେ ପଚାରିଛନ୍ତି, ଭାଇ କ'ଣ ଜବ୍ କରେ? ଭାଇ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆପଣ ମାନେ ଗେସ୍ କରିପାରୁଥିବେ, ମୋତେ ଏତେ ଡିଟେଲ୍ସ ସେ କହିବାକୁ କିଛି ମନ ଇଚ୍ଛା ହିଁ ହେଉନି। ସୋ ସିଏ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଗରୁ SBIରେ ଜବ୍ କରୁଥିଲେ, ଏବେ ଭୁବନେଶ୍ୱର ଗୋଟେ ମତରେ ଅଛି କମ୍ପାନୀରେ। ମଗମ ୱାର୍କ ଜଣେ ପଚାରିଛନ୍ତି, ରୁଲି ଦାସ, ମଗମ ୱାର୍କ ବ୍ଲାଉଜ୍ ଆପଣ କେଉଁଠି କରାନ୍ତି? ସୋ ମଗମ ୱାର୍କର ମୋର ସେମିତି କିଛି ଠିକଣା ନାହିଁ, କାହିଁକିନା ମୁଁ ଗୋଟେ ପେଜ୍ ଫଲୋ କରେ ଇନଷ୍ଟାରେ, ତ ତାଙ୍କଠାରୁ ମୁଁ ବନେଇଥିଲି। ଭୁବନେଶ୍ୱରରେ ମୁଁ ଜଣଙ୍କ ଠାରୁ ବନେଇଛି, ସେ ମାନେ ଏଇଟା ମନେ ପଡ଼ୁନି, ମୋର ନାଁଟା ଏକ୍ଜାକ୍ଟ ମନେ ରହେନି, ସମ୍ ସାଇ ବୁଟିକ୍ ବୋଧେ, ମୋର ଯେତିକି ମନେ ଅଛି। ସେଇଟା ହେଉଛି ମାର୍କେଟ ବିଲ୍ଡିଂରେ ହିଁ ବନେଇଥିଲି। ସୋ ଆପଣଙ୍କ ଠାରୁ ଆପଣଙ୍କର ଦୁଇ ଭଉଣୀ ସୁନ୍ଦର, ମୁଁ ତ କହିଛି, ମୋ ଠାରୁ ମୋ ଦୁଇ ଯା ସୁନ୍ଦର। ଆମ ଘରେ ସମସ୍ତଙ୍କ ଠାରୁ କମ୍ ହେଉଛି ମୁଁ, ମୋ ଭଉଣୀମାନେ ବହୁତ ସୁନ୍ଦର। Thank you for the appreciation. Ira କେଉଁ ସାମ୍ପୁ ୟୁଜ୍ କରେ କହିବେ ଦିଦି? ହଁ, ଇରାର ଗୋଟେ ହେୟାର କେୟାର ରୁଟିନ୍ ମୁଁ ଆପଣଙ୍କୁ ଦେବି, କାହିଁକି ନା ବହୁତ ଜଣ ପଚାରିଥିଲେ ସେଟା ଆଗରୁ। ଇରା ସୁଇମ୍ ଯାଉଛି, ଆପଣ ମାନେ ସମସ୍ତେ ଜାଣିଛନ୍ତି, ସେ ତ ସୁଇମ୍ ମାନେ ତାର ଥିଲା ପୁରା ଏବେ ୱିକଲି 5 ଦିନ ତାର ଥିଲା ସୁଇମ୍ କ୍ଲାସ୍ ସମରରେ, ଏବେ ସେ ୱିକଲି ୱାନ୍ସ ହିଁ ଯାଉଛି, ଆଉ 2 ଦିନ ସେ ପ୍ରାକ୍ଟିସ୍ କରୁଛି ଆମ ସୁଇମିଂ ପୁଲରେ, ମାନେ ଆମ କମ୍ୟୁନିଟିର। କିନ୍ତୁ ଫିର୍ ବି ତାର ହେୟାର କେୟାରଟା ମୁଁ ପ୍ରପରଲି ନିଏ। ତାର ମୁଁ କହିବି କେଉଁ ସାମ୍ପୁ, ସେମିତି କିଛି ମାନେ ବେବି ବାଲା ସାମ୍ପୁ ମୁଁ ୟୁଜ୍ କରିବା ତାର ବହୁତ ଦିନ ହେଲାଣି ବନ୍ଦ କରିଦେଇଛି, କାହିଁକିନା ତାର ହେୟାର ଆଉ ବେବି ହେୟାର ହେଇକି ନାହିଁ। ତ ସେ ନର୍ମାଲ୍ ସାମ୍ପୁ ୟୁଜ୍ କରୁଛି। କେଉଁ ସାମ୍ପୁ ୟୁଜ୍ କରୁଛି କ'ଣ ମୁଁ କହିବି ଡିଟେଲ୍ସରେ, ତାର ଗୋଟେ ମୁଁ ପୁରା ଭିଡ଼ିଓ କରିବି ଯେ ତାର କେମିତି ମୁଁ ହେୟାର କେୟାର ମାନେ ରୁଟିନ୍ ତାର। ତ ଯଦି ଦେଖିବାକୁ ଇଚ୍ଛା ପ୍ଲିଜ୍ କହିବେ, ଆପଣମାନଙ୍କର କମେଣ୍ଟ ମାନେ ମୁଁ ଡେଫିନେଟଲି ରଖିବି ଆପଣମାନଙ୍କ ରିକ୍ୱେଷ୍ଟ। ସୋ ଏଇଟା ଗଲା। ହେଉଛି ଆଉ ଗୋଟେ କ୍ୱେଶ୍ଚିନ୍, ଦିଦି ଥରେ USA ଗଲେ କେତେ ଖର୍ଚ୍ଚ ହୁଏ? ଅଶ୍ୱିନୀ ମାଝୀ ପଚାରୁଛନ୍ତି। ତ ସେଇଟା ଡିପେଣ୍ଡ କରେ, ଯଦି USA ଆସୁଛନ୍ତି ଆପଣ, ଯଦି ଆଗରୁ ଟିକେ ଫ୍ଲାଇଟ୍ ଟିକେଟ୍ କରୁଛନ୍ତି ତାହେଲେ ଡେଫିନେଟଲି କମ୍ରେ ହେବ। ଆମେ ଯେମିତି ଏଥରକ ଲାଷ୍ଟ ଟାଇମ୍ ଯାଇଥିଲୁ, ଆମେ ଜଷ୍ଟ 15 ଦିନ ଆଗରୁ ହିଁ ଫ୍ଲାଇଟ୍ ଟିକେଟ୍ କଲୁ, ତ ଆମକୁ ପର୍ ପର୍ସନ୍ $1400 ପଡ଼ିଲା ଯିବା ଆସିବା ହେଇକିରି, ମାନେ ମୋର, ଇରାର, ପୁଅର ଆଉ ମାନେ ପଣ୍ଡା ବାବୁଙ୍କର, ତ ସମସ୍ତଙ୍କର 1400 ଇଚ୍ ପଡ଼ିଥିଲା। ଆଉ ଜଣେ ପଚାରିଛନ୍ତି ପ୍ରତିମା ପଣ୍ଡା, ପ୍ରମିତା ପଣ୍ଡା, ସରି ପ୍ରତିମା ନୁହେଁ, ପ୍ରମିତା ପଣ୍ଡା, ତୁମେ କିଚେନରେ ଶାଶୁଘରେ ହେଲ୍ପ କରନି କି? ସୋ ବହୁତ ଜଣଙ୍କର ଏଇଟା ଥାଏ, ମୁଁ ଗୋଟେ ଭିଡ଼ିଓ ବି ସେଥିପାଇଁ କରିଥିଲି ଯେ ମୁଁ କିଚେନରେ କିଛି ହେଲ୍ପ କରେନି। ତ ଆକ୍ଚୁଆଲି ଗୋଟେ କଥା ହେଉଛି, ମୁଁ ଗୋଟେ ଏଇଟା ଗୋଟେ ମାନେ ସତରେ କହିବାକୁ ଚାହୁଁଛି, ମୋ ଶାଶୁ ଘରେ ଏମିତି ନାହିଁ କି ମାନେ ମୁଁ ହିଁ ରୋଷେଇ କରିବି କି ମୋ ଯା ମାନେ ହିଁ ରୋଷେଇ କରିବେ, କିଏ ବି କେତେବେଳେ ବି ଯାଇକି ରୋଷେଇ କରିଦିଅନ୍ତି।
ଯିଏ ବି ଫାଙ୍କା ଥାଆନ୍ତି, ଯାହା ପାଖରେ ମାନେ ଟାଇମ୍ ଥାଏ, ସେ ଯାଇକି ରୋଷେଇ କରିନିଅନ୍ତି। ଆଉ ଆମ ଘରେ, ମୋ ଘରେ କି ମୋ ଶାଶୁ ଘରେ ମେଡ଼୍ ନାହାନ୍ତି, ତ ଆମେ ସବୁ କାମ ଆମେ ନିଜେ କରୁ। ଘର କ୍ଲିନିଂ ଠାରୁ, ରୋଷେଇବାସ ଠାରୁ, ବାସନ ଫାସନ ଧୁଆ ଠାରୁ ସବୁ ଆମେ ତିନି ଯା ମିଶିକି କରୁ। କିନ୍ତୁ ମୁଁ ଯେହେତୁ ଯାଏ ନା ମାସେକ ପାଇଁକା, ତ ମୋତେ ଟିକେ ଲିବରାଲ୍ ସେମାନେ ହୁଅନ୍ତି, କୁହନ୍ତି ତୁ ଏତେ କାମ ଫାମ କିଛି କର ନା, ତୁ ଖାଲି ଆମ ସାଙ୍ଗରେ କଥା ହ। ମାନେ ତାଙ୍କ ମୋ ବଡ଼ ନାନୀ କ'ଣ, ସାନ ନାନୀ କ'ଣ, ତାଙ୍କ ପାଖେ ଛିଡ଼ା ହେଇ ଖାଲି ମୁଁ ଗପେ, ତାଙ୍କର ଇଚ୍ଛା ହେଉଛି ସେଇଆ। କିନ୍ତୁ ମୁଁ ମିଶିଯାଏ। ମୁଁ ରୋଷେଇ ବହୁତ ଥର ଏଥରକ କରିଛି। ଇଭିନ୍ ମୋର ସାନ ଯେଉଁ ନାନୀ, ତାଙ୍କର ଡିମାଣ୍ଡ ଥିଲା ବହୁତ ସାରା। ସେ ଭିଡ଼ିଓରେ ଦେଖିଛନ୍ତି ମୁଁ କ'ଣ କ'ଣ ବନେଇଛି, ଆଉ ସିଏ ଯାହା ଯାହା କହିଥିଲେ ମୁଁ ତାଙ୍କୁ ବନେଇକି ଖୁଆଇଛି। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନେବେ। ଆଉ ମୋର ଶାଶୁ ଶ୍ୱଶୁର ହେଉଛନ୍ତି, ସେମାନେ ଯେଉଁ ପାରମ୍ପରିକ ଖାଇବା ଖାଆନ୍ତି, ତାଙ୍କୁ ପସନ୍ଦ। ଶ୍ୱଶୁର ଫିର୍ ବି ମାନେ ଖାଇ ନିଅନ୍ତି, ଯାହା ଗୋଟେ ନୂଆ ବନେଇଲେ ଖାଇ ନିଅନ୍ତି। ଶାଶୁ ମାଆଙ୍କୁ ବିଲକୁଲ ପସନ୍ଦ ନାହିଁ, ଆମର ମାତାଶ୍ରୀଙ୍କୁ। ତ ବୋଉ ଆମର କହିବେ କି ଯାହା ନର୍ମାଲ ଭାତ, ଡାଲି, ଭଜା, ବେସର ତରକାରୀ, ସେଇଟା ହିଁ ତାଙ୍କର ହେଉଛି ପସନ୍ଦ। ତ ସିଏ ବିଲକୁଲ ପସନ୍ଦ କରନ୍ତିନି କିଛି ବି ଇଏ କଲେ, ମାନେ ଅଲଗା କିଛି ବନେଇଲେ, ମାନେ ଚାଇନିଜ୍ ବନାଅ କି ଏଇଟା ବନାଅ, ସିଏ ବିଲକୁଲ ଖାଇବେନି। ସୋ ଏଇଟା ଥିଲା ଗୋଟେ କ୍ୱେଶ୍ଚିନ୍। ଦିଦି, ଆପଣ ଯେଉଁ ପିନ୍ଧିଛନ୍ତି ତାକୁ କ'ଣ କୁହନ୍ତି, ଯେଉଁଟା ମୁଁ ପିନ୍ଧିଥିଲି ଓଷାରେ? ଏଇଟା ହେଉଛି ତାର କ୍ୱେଶ୍ଚିନ୍। ଆଉ ମୁଁ ସେଟା ଆନ୍ସର୍ କରିଦେଇଥିଲି ଶାଢ଼ୀ ବୋଲିକା, କେଉଁ ଷ୍ଟାଇଲରେ ପିନ୍ଧିଛନ୍ତି। ମୁଁ ସତରେ କହିବି, ମୁଁ ଗୋଟେ ଭିଡ଼ିଓ ଆଣିବି। ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଲାଣି, ଇଭିନ୍ ମୋର ସାଙ୍ଗମାନେ ବି ବହୁତ ଜଣ ମାନେ କହିଛନ୍ତି କି ଗୋଟେ ଭିଡ଼ିଓ କରିବା ପାଇଁକା। ମୁଁ କରିବି, ପକ୍କା କରିବି। ହଁ, how many Odia family is the members of OSA, Chinmayi? So ଏଇଟା ତ ମୁଁ ଆନ୍ସର୍ କରିଥିଲି। ଏଇଥରକ ଓଷା ଡାଲାସରେ ପାଖାପାଖି 3000 ଲୋକ ସେଠି ଏକାଠି ହେଇଥିଲେ। ଆଉ ବହୁତ ଜଣ, ମାନେ ମୁଁ ଏମିତି ଗୋଟେ କାଉଣ୍ଟ କରୁଛି, ବହୁତ ଜଣ ଏମିତି ବି ମାନେ ଆସିଥିଲେ, ନନ୍ ଅଫିସିଆଲି ବି ବହୁତ ଲୋକ ହେଇଥିବେ, ମୋର ମାନେ ଧ୍ୟାନ ନାହିଁ। Looks like people have forgotten to speak in Odia in Odia program. ତ ଆପଣମାନେ ଏଇଟା ଯେ ଲେଖିଛନ୍ତି ଶ୍ରୀତମ ମହାନ୍ତି, ତ ଏମିତି ନାହିଁ। ଆପଣ ଦେଖିଥିବେ ଯିଏ ବି ଯାଇଥିଲେ ମାନେ ଓଡ଼ିଆ ଷ୍ଟାର, ତା ଭିତରୁ ଆମର ପପୁ ଭାଇ ତ ଓଡ଼ିଆରେ ହିଁ କଥା ହେଲେ, ଆଉ ମାନେ ସମସ୍ତେ ଓଡ଼ିଆରେ କଥା ହେଉଥିଲେ। ମୁଁ ଯେତେ ଜଣଙ୍କ ସାଙ୍ଗେ କଥା ହେଇ ସମସ୍ତେ ଓଡ଼ିଆରେ କଥା ହେଉଥିଲେ। ବାକି ଯଦି ଆପଣମାନେ ଯେଉଁ ଦୁଇ ତିନି ଜଣ ଥିଲେ ଯାହାର ମୁଁ ଏମିତି ନେଇଥିଲି ଇଣ୍ଟରଭ୍ୟୁ, ମୋତେ କୁହାହେଇଥିଲା ତାଙ୍କର ନେବା ପାଇଁକା, ତ ତାଙ୍କ କଥା ଯଦି କହୁଛନ୍ତି, ତ ଆପଣ ତା ଭିତରୁ ଜଣେ ଥିଲେ ଓସାର ମେମ୍ବର, ବାକି ଦୁଇ ଜଣ ଥିଲେ INTର ମେମ୍ବର। ସେଇଟା Indian Association of North Texas, ତାର ମେମ୍ବର। ସିଏ ଓଡ଼ିଆ ନୁହନ୍ତି। ତ ସିଏ ଓଡ଼ିଆ ନୁହନ୍ତି, ସେ ଓଡ଼ିଆରେ କେମିତି କଥା ହେବେ? ଆଉ ହିନ୍ଦୀରେ କଥା ହେଲେ ବୁଝିପାରିବେନି ବହୁତ ସାରା, କାହିଁକିନା ମାନେ ଏଠି ମ୍ୟାକ୍ସିମମ୍ ଲୋକ ଅଛନ୍ତି ତେଲୁଗୁ। ତ ସେ ସେଥିପାଇଁ ଇଂଲିଶରେ କହିଲେ। କିନ୍ତୁ ଯିଏ ଥିଲେ ମାନେ ଓସାର ମେମ୍ବର, ସେ ଯଦି ସେଇଠି ଆପଣ ଭାବନ୍ତୁ ଚାରିଜଣ ଲୋକ ଛିଡ଼ା ହେଇଛନ୍ତି, ସେଠି ଆପଣଙ୍କର କୌଣସି ପ୍ରକାର ଏଇଟା କର୍ଟେସି ନୁହଁ ଯେ ଆପଣ ଓଡ଼ିଆରେ କଥା ହେବେ, ଜଣେ ବି ହୁଅନ୍ତୁ, କାହିଁକିନା ବାକି ତିନି ଜଣ ବୁଝିପାରିବେନି। ତ ଇଂଲିଶରେ କଥା ହେବାଟା ବେଟର୍ ଥିଲା। ତ ମୁଁ ସେଇଥିପାଇଁକା ମାନେ ବହୁତ ଖରାପ ଲାଗିଲା ମୋତେ କି ଆପଣ ଏମିତି ଗୋଟେ କିଛି ଇଏ କରୁଛନ୍ତି, କାହିଁକିନା ଆପଣ ଦେଖିଥିବେ ତାଙ୍କୁ ଛାଡ଼ିକି ବାକି ସମସ୍ତେ କଥା ହେଉଥିଲେ ଓଡ଼ିଆରେ। ଏମିତି ନାହିଁ, ଆମେ ଓଡ଼ିଆ ଯୁଆଡ଼େ ଗଲେ ବି ଆମ ଲାଙ୍ଗୁଏଜ୍ ହେଉଛି ପ୍ରାୟୋରିଟି। ଆମେ କହୁ, ଆମେ ଆମ ଛୁଆଙ୍କୁ ବି ଶିଖାଉ। ଆପଣମାନେ ବହୁତ ଜଣ ଆପ୍ରିସିଏସନ୍ କରିଛନ୍ତି ରିଷି ଆଉ ଇରାର ଓଡ଼ିଆ କଥାକୁ ନେଇକରି। ଆମେ ଘରେ ସବୁ ପ୍ରକାର ଓଡ଼ିଆ ପର୍ବପର୍ବାଣୀ କରୁ, ତ ସେମିତି କିଛି ମାନେ ନାହିଁ ଆମେ ଓଡ଼ିଆରେ କଥା ହେଉନା। ହଁ, ଜଣଙ୍କ ଫ୍ଲାଇଟ୍ ଟିକେଟ୍ କେତେ, ଇଣ୍ଡିଆକୁ ଆସିବ ପୁଣି? ଜଣଙ୍କ ଫ୍ଲାଇଟ୍ ଟିକେଟ୍ କେତେ? ତ ମୁଁ ଏଇଟା କହିଲି ଏବେ ଯେମିତି 1400। ଏଇଟା ହେଉଛି ଆମର ଲଗେଜ୍, ହଁ, ଯେଉଁ ଇସ୍ୟୁ ହେଇଥିଲା, ମୁଁ ସେ କଥାଟା ଯେଉଁ କହିଥିଲି ସେଥିରେ ହିଁ ଆସିଛି। ଆଉ ଜଣେ ରୀତିକା ପଟ୍ଟନାୟକ, why to select Air India if that much problem? ଆଚ୍ଛା ହଁ, ଏଇଟା ହେଉଛି ସିଏ ଲେଖିଛନ୍ତି ଯେତେବେଳେ ମୁଁ ଏୟାର ଇଣ୍ଡିଆ କଥାଟା କହିଥିଲି ଯେ ସମସ୍ତେ ଜାଣିଛନ୍ତି, ସେ କହୁଛନ୍ତି ଯେ ଏୟାର ଇଣ୍ଡିଆର କ୍ୱାଲିଟି ସମସ୍ତେ ଜାଣିଛନ୍ତି, ତମେ ଯଦି ଜାଣିକି ଯାଇଛ ତାହେଲେ କମ୍ପ୍ଲେନ୍ କାହିଁ କରୁଛ? ତାଙ୍କର କଥାଟା ହେଉଛି ସେଇଆ, ଯଦି କତାରରେ କରିଥାନ୍ତ। ତ ମ୍ୟାଡ଼ାମ୍, ତାର ଆନ୍ସର୍ ମୁଁ ସେଇଠି ଦେଇଥିଲି ତ କି ସିଏ ଗୋଟେ ଏମିତି ପଜିଟିଭ୍ ୱେରେ କହିଥିଲେ, ମୁଁ ବି ତାଙ୍କୁ ପଜିଟିଭ୍ ୱେରେ ହିଁ କହିଛି ଯେ ଆମେ ଯେଉଁ ମାନେ ଏଇଟା କରିଥିଲୁ ଫ୍ଲାଇଟ୍ ଟିକେଟ୍, ସେଇଟା ହେଉଛି ହଁ ଆମ ପାଖରେ କୌଣସି ଅପସନ୍ ନଥିଲା। ତ ଆଉ ଯେହେତୁ ଚାରି ଜଣଙ୍କର କରୁଛୁ, ଓଭିୟସଲି ଟିକେ ଚିପର୍ ଅପସନ୍କୁ ଆମେ ଯିବୁ। ଆଉ କିନ୍ତୁ ଏଥରକ ଚିପର୍ କି କୌଣସି ଅପସନ୍ ହିଁ ନଥିଲା, ଆମ ପାଖରେ ଗୋଟେ ହିଁ ଅପସନ୍ ଥିଲା ଏୟାର ଇଣ୍ଡିଆ। ଆମେ ଗଲାବେଳେ ମୁଁ ଆପଣଙ୍କୁ ଦେଖିଥିବେ ଗୋଟେ ସିଙ୍ଗଲ୍ କମ୍ପ୍ଲେନ୍ ନାହିଁ, ମୁଁ କିଛି ବି କହିନଥିଲି, କାହିଁକିନା ଆମେ ଠିକ୍ଠାକ୍ ଯାଇକି ପହଞ୍ଚିଗଲୁ। ଆସିଲା ବେଳେ ମୋର ବ୍ୟାକ୍ ସିଟ୍ଟା ମାନେ ଭାଙ୍ଗି ଯାଇଛି ଲିଟରାଲି, ପୁରା ବାଜୁଛି ପୁରା ପିଠିରେ। ଆମେ ବାରି ବାରି କରିକି ବସିଛୁ, ପଣ୍ଡା ବାବୁ ଆଉ ମୁଁ ବାରି ବାରି କରିକି ବସିଛୁ ଯେ ସେ ଭଙ୍ଗା ସିଟ୍ରେ କେତେ କଷ୍ଟ। ଛୁଆମାନଙ୍କୁ ତ ବସେଇ ପାରିବୁନି ଓଭିୟସଲି, ମାନେ 20 ଘଣ୍ଟା ଲଙ୍ଗ୍ ଫ୍ଲାଇଟ୍, ଆପଣ ଯଦି ଏମିତି ଭଙ୍ଗା ସିଟ୍ରେ ଯିବେ ଆପଣ କମ୍ପ୍ଲେନ୍ କରିବେନି? ମାନେ କୌଣସି ସିଷ୍ଟମ୍ କାମ କରୁନି ତାର, ମାନେ ଯେଉଁ ଥିଲା ଟ୍ୟାବ୍ ହେରିକା କିଛି କାମ କରୁନଥିଲା, it's okay. କୌଣସି ବଟନ୍ କାମ କରୁନି, it's okay. ମାନେ ଇଭିନ୍ ମୋର ଉପରେ ଫ୍ୟାନ୍ ବି କାମ କରୁନଥିଲା, which is okay. ଭଙ୍ଗା ସିଟ୍ରେ ଆମେ ବସିକି ଯିବୁ, ଜଣକୁ ଏତେ ଏତେ ଟଙ୍କା ଲେଖେ ଦେଇକି, ଆପଣ ଭାବି ପାରୁଥିବେ, ପୁଣି କମ୍ ଘଣ୍ଟା ବି ନୁହଁ। ତ ସେଇଥିପାଇଁକା ମୁଁ ସେଟା ଭିଡ଼ିଓରେ କହିଥିଲି। ଆଉ ଜଣେ ହଁ ସେଇ ହିଁ ଆଉ ଥରେ ମାନେ କହିଛନ୍ତି ଯେ 15 kg check in weight price instead of 7 kg, so it's quite normal, nothing new. You are not aware about the new rules. ଆମେ ପ୍ରତିବର୍ଷ ଯାଉ ମାନେ ଫ୍ଲାଇଟ୍ରେ ଏୟାର ଇଣ୍ଡିଆରେ। ଆମେ ମାନେ ବୋଧହୁଏ 2 ବର୍ଷ ପରେ ଯାଇଛୁ। ସବୁ ରୁଲ୍ ସାଙ୍ଗରେ ଆମେ ଭଲସେ ଅବଗତ ହେଇକିରି ହିଁ ଯାଉ। ଏମିତି ନାହିଁ କି ଆମେ କୌଣସି ମାନେ ରୁଲ୍ ନ ଜାଣିକିରି ଆମେ ଯାଉ, କାହିଁକିନା ଗୋଟେ ଥର ଆମେ ପୁରା ଭଲସେ ଭୋଗିଥିଲୁ। 2 ମାସ ତଳେ ଫ୍ଲାଇଟ୍ ଟିକେଟ୍ କରିଥିଲୁ, 2 ମାସ ଭିତରେ ଗୋଟେ ରୁଲ୍ ଚେଞ୍ଜ ହେଇଯାଇଥିଲା, ଆମେ ବହୁତ ହଇରାଣ ହେଇଥିଲୁ। ତ କି ସେଟା ଏୟାର ଇଣ୍ଡିଆ ନଥିଲା, କିନ୍ତୁ ଆମେ ହଇରାଣ ଯେହେତୁ ହେଇଛୁ, ଆମେ ଭଲସେ ରୁଲ୍ ରେଗୁଲେସନ୍ ଆଗରୁ ମାନେ ଯେଉଁଟାକି ଚେଞ୍ଜ ହେଉଥାଏ ତାକୁ ଭଲସେ ଦେଖିକିରି ହିଁ ଯାଉ। ହଁ, ଆଉ ୱେଟ୍ ଆପଣ ଭାବୁଛନ୍ତି, ମୁଁ ସେଠି ଯେତେବେଳେ କହିଲି କି ଆମେ ଜାଣି ଜାଣିକି ଆଣିଥିଲୁ 6ରୁ କେଜି, ମାନେ 6ରୁ 7 କେଜି ଅଧିକ ଓଜନ, ତା ମାନେ ହେଉଛି ସେଇଆ ଯେ ଆମେ ଜାଣିଥିଲୁ ଏୟାର ଇଣ୍ଡିଆ ଦୁଇଟା ଚେକ୍ ଇନ୍ ବ୍ୟାଗ୍ ଆଲାଉ କରେ, ସେଥିପାଇଁକା ଆମେ ନେଇକି ଆସିଥିଲୁ, ମାନେ ଜାଣିକିରି ନେଇକି ଆସିଥିଲୁ। ଆଉ ଘର ଲୋକଙ୍କୁ କହି ବି ଥିଲୁ କି ଯଦି କିଛି ଇସ୍ୟୁ ହେଉଛି ରହିବେ ଟିକେ ବାହାରେ, ଆମେ ଯେମିତି ଘରକୁ ପଠେଇ ପାରିବୁ। ସବୁଥରକ ଆମେ ସେଇଆ କରୁ, ମାନେ ଲଗେଜ୍ ଇସ୍ୟୁ କେବେ ହେଇନଥିଲା, କିନ୍ତୁ ଘର ଲୋକେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତି ଯେପର୍ଯ୍ୟନ୍ତ ଆମେ ଭିତରକୁ ନ ଯାଇଛୁ। ସୋ ଏଇଟା ଆପଣଙ୍କ question answer. Is the salary in both the countries, UAE, USA? UAE has no income tax and the USA does, which is more financially beneficial. ଏଇଟା ମୁଁ ଭାବୁଛି ଗୋଟେ ଭଲସେ ଭ୍ଲଗ୍ କରିକି କହିବି। ଦୁଇଟାକ ମାନେ କଣ୍ଟ୍ରିର ନିଜ ନିଜର ବେନିଫିଟ୍ ହେଉଛି ଅଲଗା, ନିଜ ନିଜର ମାନେ ଯେଉଁ କି ସେଠି ଟ୍ୟାକ୍ସେସନ୍ ନାହିଁ, କିନ୍ତୁ ସେଠି ହେଉଛି ମାନେ ପ୍ରାଇସ୍ ହେଉଛି କମ୍, ମାନେ ସାଲାରୀ ହେଉଛି କମ୍। ଆଉ ସେମାନଙ୍କର ମେ ବି ମାନେ ମୁଁ ଏମିତି କୌଣସି ପର୍ଟିକୁଲାର ଗୋଟେ କୌଣସି ଜିନିଷଟାକୁ ମୁଁ ଏବେ ଆନ୍ସର୍ କରିବାକୁ ଚାହୁଁନି। ତା ବିଷୟରେ ଗୋଟେ ବହୁତ ଭଲ ଭ୍ଲଗ୍ଟେ କରିବି, କାହିଁକିନା ମୋତେ ବି ଦରକାର କିଛିଟା R&D କରିବା ପାଇଁକା। ମୁଁ ଅଳ୍ପ ବିଦ୍ୟା ଭୟଙ୍କରୀ, ମୁଁ ଅଳ୍ପ ଜିନିଷ ଜାଣିକିରି ଆପଣମାନଙ୍କୁ ଏ କ୍ୱେଶ୍ଚିନ୍ ଆନ୍ସର୍ ତ ଆଟଲିଷ୍ଟ ଦେବାକୁ ଚାହିଁବିନି। ମୁଁ ଡେଫିନେଟଲି ଆପଣ ଯଦି ମାନେ ରିକ୍ୱେଷ୍ଟ କରିଛନ୍ତି ଗୋଟେ ଭିଡ଼ିଓ ପାଇଁକା, ମୁଁ ଡେଫିନେଟଲି କରିବି। ସୋ ଦିଦି, ତୁମର ଡେ କେୟାର ଆଉ ନାଇଟ୍ କେୟାର ରୁଟିନ୍ କରିବି ପ୍ଲିଜ୍। ହଁ, ମୁଁ କରିବି। ହଁ, ଆଉ ଜଣେ ରଶ୍ମି ପଣ୍ଡା, ସେ ମାନେ ରିକ୍ୱେଷ୍ଟ କରିଛନ୍ତି ଆପଣ ଇନଷ୍ଟା ପଟ୍ ରେସିପି ବହୁତ ସାରା ସେୟାର କରିବେ। ମୁଁ ବହୁତ ଜଲ୍ଦି ବହୁତ ସାରା ଜିନିଷ ସେୟାର କରିବି। ମାନେ ହଁ, ମୋର ମାନେ ଖାଇବା ହେଉଛି ମୁଁ ବହୁତ କମ୍ ପରିଶ୍ରମ ବାଲା ବନାଏ। ମୋର ବହୁତ ସାଙ୍ଗ ଜଣେ ଅଛନ୍ତି ଏଇଠି, ସେ ବହୁତ ଆପ୍ରିସିଏଟ୍ କରନ୍ତି କି ଭିଡ଼ିଓରୁ ବହୁତ ମାନେ ଜାଣିବାକୁ ମିଳେ ଯେ କମ୍ରେ କେମିତି, ମାନେ ବହୁତ କମ୍ ଟାଇମ୍ରେ କେମିତି ଭଲ ମାନେ ଡେଲିସିୟସ୍ ରେସିପି ହେବ, ଯେଉଁଟା ହେଲ୍ଦି ହେଇଥିବ। ତ ହଁ, ମାନେ ଆମମାନଙ୍କର ଯେଉଁ ଦେଶୀ ଟେଷ୍ଟ ବଡ଼କୁ ଧ୍ୟାନରେ ରଖିକିରି ହିଁ ମୁଁ ବନାଏ। ତ ମୁଁ ବହୁତ ସାରା ଆଣିବି ବହୁତ ଜଲ୍ଦି, ଆଉ ବହୁତ ସାରା ହେଲ୍ଦି ଅପସନ୍ ବି ଆଣିବି। ଗାଜର ଗଛ କିପରି ଲଗେଇଥିଲ ଚିନୁ? ସୋ କେମିତି ଲଗେଇଥିଲ, ମାନେ ଏଇଟା ଜଣେ ମୋତେ ପଚାରିଛନ୍ତି, ଅର୍ଚ୍ଚନା ନାୟକ, ନା କେବେ ଲଗେଇଥିଲ କି କ'ଣ ଏମିତି ଜଣେ ମାନେ ପଚାରିଛନ୍ତି। ସୋ ଗାଜର ଆମେ ଲଗେଇକି ଯାଇଥିଲୁ କେବେ ଫେବୃଆରୀରେ, ମାନେ ମାର୍ଚ୍ଚରେ ମୁଁ ଲଗେଇଥିଲି। ତ ତାକୁ ଆସିକି ମୁଁ ବହୁତ ଜଲ୍ଦି ହାରଭେଷ୍ଟ କରିନେଲି, ଆଉ ବହୁତ ସାରା ଗଛ ମରିଯାଇଥିଲା, ଯାହା ଯାହା ଥିଲା ସେଥିରୁ ଯାହା ବି ହାବଳ ମାନେ ହାରଭେଷ୍ଟ ହେଇଛି, କିନ୍ତୁ ଏଥରକ ବେଶୀ ଭଲ ହାରଭେଷ୍ଟ ହେଇନି। ଦିଦି, ଏଇଟା ପଚାରିଛନ୍ତି ପ୍ରତୀକ୍ଷା ସାମଲ, ଦିଦି ଆସିଥିଲେ ଓଡ଼ିଶା କିଛି ସିଡ୍ସ ନେଇଗଲାନି, ଲଗେଇ ଦେଇଥା। ଏଇଟା କରିହେବନି ଭଉଣୀ, କ'ଣ କହିବି, ଆପଣ ୟୁଏସ୍ଏକୁ ସିଡ୍ସ କିଛି ଆଣିପାରିବେନି, ଏଇଟା ହେଉଛି ଟୋଟାଲ୍ ଏଗେନ୍ଷ୍ଟ ଦ ଲ। ଆଉ ଜଣେ ପଚାରିଛନ୍ତି ଦୀପ୍ତିମୟୀ ପଟ୍ଟନାୟକ, ସେ ବନି କିଏ? ଆଚ୍ଛା, ବନି ଖାଇଦେଲା ବୋଲି ଯେଉଁ ମୁଁ କହିଛି, ସେ ବନି କିଏ? ବନି ହେଉଛି ରାବିଟ୍, ରାବିଟ୍କୁ ଏଇଠି କୁହନ୍ତି ବନି, ସିଏ ଆସିକି ସବୁ ଖାଇଦେଇକି ଯାଇଛି। ଆଉ କ'ଣ, ସ୍କିନ୍ କେୟାର ରୁଟିନ୍ ଦେବ? ହଁ, ଡେଫିନେଟଲି ସ୍କିନ୍ କେୟାର ରୁଟିନ୍ ମୁଁ ଦେବି, ମେକଅପ୍ ରୁଟିନ୍ ଦେବି ସବୁ ଆପଣଙ୍କର। ଆଉ ଜଣେ ପଚାରୁଛନ୍ତି ଶ୍ୱେତ ପଦ୍ମା ମହାନ୍ତି, ପ୍ଲିଜ୍ ସେୟାର କର ସ୍କିନ୍ କେୟାର ରୁଟିନ୍। ଆଉ ଜଣେ ପଚାରୁଛନ୍ତି ନାୟକ ପ୍ରତିମା, ସ୍କିନ୍ କେୟାର। ହଁ, ଡେଫିନେଟଲି ସ୍କିନ୍ କେୟାର ରୁଟିନ୍ ମୁଁ ବହୁତ ଜଲ୍ଦି ଆଣୁଛି। ଆଉ ଜଣେ ଶ୍ରୁତି ବୋଲି ଲେଖିଛନ୍ତି କାଷ୍ଟ ଫିଲିଙ୍ଗସ୍। ଓ ଆଚ୍ଛା, କାଷ୍ଟ ଫିଲିଙ୍ଗସ୍ ଅଛି କି ନାହିଁ ଏଠି କାଷ୍ଟ ଫିଲିଂ ତ ସେମିତି କିଛି ନାହିଁ ଏଠି, କାହିଁକିନା ଅଲଗା ପ୍ରକାର ରେସିଜିମ୍ ଚାଲିଛି, ଯେଉଁଟାକି ମୁଁ କହିବାକୁ ଚାହୁଁନି। ମାନେ ସେଇଟା ହେଉଛି ଗୋଟେ ବହୁତ ଇଏ ଟପିକ୍। କାଷ୍ଟ ବାଷ୍ଟର କିଛି ଫିଲିଙ୍ଗସ୍ ନାହିଁ, ଆପଣ ମାନେ ଏମିତି କେହି ଇଏ ଟାଇପ୍ର କିଛି ନାହିଁ। କିନ୍ତୁ ହଁ, ରେସିଜିମ୍ ବହୁତ ଚାଲିଛି ଆମର ଗୋରା ଆଉ ଇଏ ଏମିତି ଆପଣ ପର୍ଟିକୁଲାର କେଉଁ ଜାଗାରେ ପାଇବେନି, କିନ୍ତୁ ଭିତରେ ଭିତରେ ତ ସବୁ ଜାଗାରେ ଅଛି, ଯେଉଁଟାକି ଆପଣମାନେ ବି ଅଗ୍ରି କରିବେ। ହଁ, ନିଶ୍ଚିନ୍ତ କହିବେ କି ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରୁଛି। Thank you. ଏଇଟା ହେଉଛି ସାନୁ ସାହୁ। Thank you so much. ମୁଁ ଡେଫିନେଟଲି କହିବି କି କେମିତି ସ୍କିନ୍ କେୟାର ରୁଟିନ୍ ମୁଁ ନେଉଛି। ଆପଣ ନୋଟିସ୍ କରିଛନ୍ତି ମୋର ସ୍କିନ୍ ଗ୍ଲୋ କରୁଛି। Thank you so much. Shubhasmita Sarangi ଦିଦି, ଆଉ ଗୋଟେ କୋଶ୍ଚିନ୍, ସେଠି ସ୍କୁଲରେ ପାଠ ପଢ଼ା କଷ୍ଟ କେତେ? ଏଠି ଆମର ୟୁଜୁଆଲି ପିଲାମାନେ ପବ୍ଲିକ୍ ସ୍କୁଲ ଯାଆନ୍ତି। ପବ୍ଲିକ୍ ଦୁଇ ଟାଇପ୍ର ଏଠି ସ୍କୁଲ, ଗୋଟେ ପବ୍ଲିକ୍, ଗୋଟେ ପ୍ରାଇଭେଟ୍। ପ୍ରାଇଭେଟ୍ ସ୍କୁଲକୁ ଏମିତି ମାନେ ହୋମ୍ ସ୍କୁଲିଂ ଯେଉଁଟା କହନ୍ତି, ସେଇଟା ପ୍ରାଇଭେଟ୍। ତ ପବ୍ଲିକ୍ ସ୍କୁଲ ହେଉଛି ଫ୍ରି ଅଫ୍ କଷ୍ଟ। ତ ଆପଣଙ୍କୁ 12th ଯାଏଁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଯଦି ଆପଣ ପବ୍ଲିକ୍ ସ୍କୁଲରେ ପଢ଼ାଉଛନ୍ତି। ତ ଆମମାନଙ୍କ ଛୁଆ ସବୁ ପବ୍ଲିକ୍ ସ୍କୁଲ ଯାଆନ୍ତି, ଆଉ ପବ୍ଲିକ୍ ସ୍କୁଲ ହେଉଛି the best ଏଠିକାର ସ୍କୁଲରେ। ଯାହା ବି ହେଲେ ହାତ ଖାଲି କରନ୍ତିନି, କାହିଁକିନା ତମେ ଓଡ଼ିଆ ପ୍ଲସ୍ ବ୍ରାହ୍ମଣ ଘରର ବୋହୂ। ଏଇ ଜିନିଷ ଅଗେନ୍ ବହୁତ ଜଣଙ୍କର ବହୁତ ସାରା ମତ ରହିବ। ମୋ ମତରେ ଶଙ୍ଖା ସିନ୍ଦୁର ହେଉଛି ଗୋଟେ ଝିଅ ପାଇଁକା ପ୍ରାଇଭେଟ୍ ଜିନିଷ। ସେଇଟାକୁ ସେମାନେ ହଜବ୍ୟାଣ୍ଡ ମାନେ ଇଭେନ୍ ହଜବ୍ୟାଣ୍ଡ ବି କହିବା କଥା ନୁହଁ। ଗୋଟେ ଜଣେ ମୁଁ ସବୁବେଳେ ପିନ୍ଧେ, ଆପଣ ଦେଖିଥିବେ କି ନା, ଏଇଠି ଦେଖନ୍ତୁ, ମୁଁ ସିନ୍ଦୁର ପିନ୍ଧିଛି, ହାତରେ ମୋର ଶଙ୍ଖା ଅଛି। କିନ୍ତୁ ମୋର ହାତର ଅବସ୍ଥା ଏମିତି ହେଇଥିଲା ଯେ ଚୁଡ଼ି ଏଠି ରହିପାରୁନଥିଲା। ଯେତେ ଛୋଟ ଚୁଡ଼ି ପିନ୍ଧିଲେ ବି ଏଇ ଯେଉଁ ଜାଗାଟା ପୋଡ଼ି ଯାଇଥିଲା ନା, ତ ବହୁତ ବହୁତ ଖରାପ ସିଚୁଏସନ୍ ଥିଲା। ତ ସେଥିପାଇଁ ମୁଁ ହାତରେ ଗୋଟେ ଗୋଟେ ସୂତା ଗୁଡ଼େଇଥିଲି। ନା କି ମୁଁ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧେ ସେ ବିଷୟରେ ମୁଁ କାହାକୁ ଏକ୍ସପ୍ଲାନେସନ୍ ଦେବାକୁ ଚାହେଁନି। ମୋତେ ଭଲ ଲାଗେ, ମୋତେ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ। ଆପଣମାନେ ତା ତଳକୁ ଜଣେ ଆନ୍ସର୍ ଲେଖିଛନ୍ତି କି ଏଇଠି ରହିକି ତ ଓଡ଼ିଶାରେ ପିନ୍ଧୁନାହାନ୍ତି, ବାହାରେ ରହିକି କ'ଣ ପିନ୍ଧିବେ? ସେଇ ଜିନିଷରେ ମୁଁ ଆଲୋଚନା କରିବାକୁ ଚାହେଁନି, କାହିଁକିନା ମୋତେ ଭଲ ଲାଗେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ, ତା ମାନେ ନୁହେଁ ଯେ ସାମ୍ନା ଲୋକ ପିନ୍ଧିବ। ଆଉ ଯଦି ସେମିତି ଥାନ୍ତା ଯେ ଶଙ୍ଖା ସିନ୍ଦୁର ପିନ୍ଧିଲେ ସ୍ୱାମୀମାନଙ୍କର ପୁରା ଆୟୁଷ ବଢ଼ିଯାଉଛି, ସେମାନଙ୍କର ପ୍ରୋଟେକ୍ସନ୍ ହେଇଯାଉଛି, ସେମିତି କିଛି ନୁହେଁ। ଏଇଟା ଆମମାନଙ୍କର ବିଶ୍ୱାସ। ମୋତେ ଆଜ୍ ଏ ୱାଇଫ୍ ମୋତେ ଭଲ ଲାଗେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁକା, କାହିଁକିନା ଏଇ ଜିନିଷଟା ହେଉଛି ମୋ ହଜବେଣ୍ଡ ସାଙ୍ଗରେ ଯୋଡ଼ା ହେଇକି ଅଛି। କିନ୍ତୁ ହଁ, ଏଇଟା ପିନ୍ଧିଲେ ମୋ ସ୍ୱାମୀର ଆୟୁଷ ବଢ଼ିଯିବ, ମୁଁ ସେ ବିଷୟରେ ମାନେ କେବେ ବି ହେଲେ ଭାବିନି। ଭଗବାନ କରନ୍ତୁ ସେ ହଜାର ହଜାର ବର୍ଷ ବଞ୍ଚନ୍ତୁ, କରନ୍ତୁ ତାଙ୍କୁ ମୋ ଆୟୁଷ ବି ଲାଗିଯାଉ। କିନ୍ତୁ ଏଇସବୁ ଜିନିଷ ଯୋଗୁଁ ସେ ଯେଉଁ ତାଙ୍କର ଆୟୁଷ ବଢ଼େ, ସେ ହଜବେଣ୍ଡ ମାନଙ୍କର ଯାହା ବି, ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁନି। ଏଇଟା ହେଉଛି ସମ୍ପୂର୍ଣ୍ଣ ବିଶ୍ୱାସ କରେ, ମାନେ ସମ୍ପୂର୍ଣ୍ଣ ଡିପେଣ୍ଡ କରେ ମାନେ ସ୍ତ୍ରୀମାନଙ୍କର ବିଶ୍ୱାସ ଉପରେ। କୌଣସି ଥାର୍ଡ଼ ପର୍ସନ୍ ଏଥିରେ କିଛି ବି କହିବା କଥା ନୁହଁ। ଲକିଲି ମୋ ଘରେ ତ କେହି ବି କୁହନ୍ତିନି କି କାହିଁକି ଶଙ୍ଖା ସିନ୍ଦୁର ପିନ୍ଧିଛୁ, କାହିଁକି ପିନ୍ଧୁନୁ। ବହୁତ ଜଣ ମୋର ଡେଲି ଅପଡ଼େଟ୍ ନେଉଥିଲେ, ମୋ ମା, ମୋ ଶାଶୁ, ମୋ ମାନେ ଯା ମାନେ କେମିତି ଅଛି ହାତ, କେମିତି ଅଛି ହାତ। କିନ୍ତୁ ସେମାନେ ଦିନେ ବି ହେଲେ କହିନାହାନ୍ତି କାହିଁକି ସେ ହାତରେ ଚୁଡ଼ି ପିନ୍ଧୁନି, କାହିଁକିନା ସେ ବି ବୁଝନ୍ତି। ଆୟୁଷ କୁମାର ସାହୁ ସେ ପଚାରିଛନ୍ତି, ଆମେରିକା ପ୍ଲାଣ୍ଟରେ ସମ୍ବାଳୁଆ ହୋଇକି ସେଠି ସ୍ନେକ୍ ଅଛନ୍ତି? ହଁ, କେଉଁଠି ଥାଆନ୍ତୁ ନଥାନ୍ତୁ, ଟେକ୍ସାସରେ ବହୁତ ସାପ ଅଛନ୍ତି, ଆପଣମାନେ ବହୁତ ଜଣ ଶୁଣିଥିବେ। ଆଉ ସଁବାଳୁଆ ମୁଁ କାହିଁକି ଦେଖିନି, ମେ ବି ହେଉଥିବେ, ମୋ ଗଛରେ ତ ହେଇନି। ଆଉ ଜଣେ ରଞ୍ଜିତା ପଚାରିଛନ୍ତି, ଏଇଟା ତୁମର ଭଡ଼ା ଘର ନା ନିଜ ଘର? ଏଇଟା ହେଉଛି ଆମର ନିଜ ଘର, ଆଉ ଆମେ ଭଡ଼ା ଘରେ ନାହୁଁ। ଏଇଟା ହେଉଛି ଆମର ନିଜେ ଆମେ କିଣିଛୁ। କେମିତି କ'ଣ କିଣିଲୁ କ'ଣ ନାହିଁ ତାର ଭିଡ଼ିଓ କରିଛି, ଆପଣ ଯାଇ ଦେଖିନେବେ। ଦିଦି, ତମର ଡେଲି ଭିଡ଼ିଓକୁ ଦେଖିବାକୁ ମୁଁ ୱେଟ୍ କରିଥାଏ। ବ୍ୟାକ୍ୟାର୍ଡ଼ରେ କପଡ଼ା ଶୁଖେଇ ପାରିବେ କି ନା? ହଁ, ଏଇଟା ଗୋଟେ ବହୁତ ବଡ଼ ଟପିକ୍। ଏଇଟାକୁ ମୁଁ ଏମିତି କହିଲେ ଆପଣ ବୁଝିପାରିବେନି। ମୁଁ ଗୋଟେ ପକ୍କା ଗୋଟେ ଭଲସେ ଭିଡ଼ିଓ କରିବି ଆଉ ବହୁତ ଭଲସେ ଆଣିବି। ଆଉ ଏଠି କେଉଁ କେଉଁ ମନ୍ଦିର ଅଛି ଟିକେ ଦେଖେଇବି ଡେଫିନେଟଲି। ଯେଉଁ ବି ମନ୍ଦିର ମୁଁ ଯାଏ, ମୁଁ ତାର ଭିଡ଼ିଓ କରି ଆପଣମାନଙ୍କ ପାଇଁ ନେଇ ଆସିବି, ଡାଲାସରେ କେଉଁ କେଉଁ ମନ୍ଦିର ଅଛି। ସୋ ସାଙ୍ଗମାନେ, ଏତକ ଥିଲା ଆପଣମାନଙ୍କର କୋଶ୍ଚିନ୍। ଯଦି ଆଉ କିଛି କୋଶ୍ଚିନ୍ ଅଛି, ପ୍ଲିଜ୍ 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 ପଚାରିବାକୁ ଜମା ବି ଭୁଲିବେନି। କିନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।